ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର ଆଉ ସ୍ନେହ। ଆଉ ଏଇଟା ହେଉଛି ଦ୍ୱିପହର ଟାଇମ୍। ଆଉ ଏଇଟା ହେଉଛି ଗୋଟେ ପୁଛା ଲଗାବାରଟା, ଯେନ୍ଟାକି ମୁଇଁ ନ୍ୟୁ ଆନିଛେଁ। ଇଥିର୍ କିନି ବହୁତ ବହୁତଟେ ଦରକାର ଥିଲା ମୋତେ। ଆପଣମାନେ ତ ଜାଣିଛନ୍, ଗୋଡ଼ ମୋର ବହୁତଟି ପେନ୍ ହେଉଛି, ତ ଏଥିଲାଗି ମୁଇଁ ବହୁତ ଦିନ କହୁଥିଲି ଏମାନଙ୍କୁ କି ଆଇନ ଦେବ କହିକିରି। ତ ଦୁକାନ 2 ଦିନ ବନ୍ଦ ଥିଲା ଆମର ଇନ ସଟ୍ଡାଉନ୍ ଲାଗି, ତ ହେଥିଲାଗି ନା ଆନୁଥାଇ। ତ ଇଟା ଆଜକା ଆଇନ ଦେଇଛନ୍ ବେଲେ ଇଟା ଦ୍ୱିପହରରୁ ମୁଇଁ ଇଟା ଷ୍ଟାର୍ଟିଂ କରୁଛେଁ। 2-3 ଦିନ ହେଇଯାଇଥିଲା ନ ମୁଇଁ କିନି ଘର ଦ୍ୱାର ମାନେ ନା ପୁଛୁଥାଇ, ଗୋଡ଼ ମାନେ ଚିଉଥିଲା, ହେଥିଲାଗି ନା ପୁଛୁଥାଇ। ଭଲ୍ ନାଇଁ ଲାଗେ କିନି ଗୋଡ଼ ମାନେ ପୁଛା ପୁଛି ନା ଲଗା ବୋଲେ ଟିକେ ସଫା ସଫା ନାଇଁ ଲାଗେ। ତ ଇଟା ଆନଲି କି ମୁଇଁ ଇଟା ଦ୍ୱିପହରେ କିଟା ଖାଇ ପିଇକି ଦେଇ ଦେଇଛେଁ, ଖୁରିକିନା ସବୁ ମାଜି ଦେଇଛେଁ। ଆଉ ମୁଇଁ ଭାବିଲି କି ଚାଲ ପୁଛା ଲଗେଇ ଦେସି। ତ ଯେନ ଖାଇସୁଁ ସେ ଟିକଟା ନା ଲଗେଇକିରି କିନି ମୁଇଁ ସବୁଆଡ଼େ ଘାଏ ଲଗେଇ ଦଉଛେଁ ଏଇଟା। ଆଉ ବହୁତ ସୁବିଧା। ଆଉ ଏନ୍ତା ଜିନିଷ୍ ମାନେ ବହୁତ ଲେଡ଼ିଜ୍ ମାନଙ୍କୁ ଦରକାର ହିଁ ଦରକାର। ଯେନ୍ମାନେ ଟିକେ ପତଲା ଥିସନ୍, ସେମାନେ ଆରାମସେ ପୁଛା ଲଗେଇ ପକାସନ୍ ବି। ମୋଟା ଲୋକକେ ବି ଟିକେ ପ୍ରୋବ୍ଲେମ୍ ହେସି ପୁଛା ଲଗାବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଏଇଟା ପୋଛାପୋଛି ଲଗେଇଦେମି। ତାପରେ ଖୁରିକିନା କାକାଟା ସବୁ ମଞ୍ଜା ଧୁଆ ବି ସରିଯାଇଛେନ। ଆଉ ତାପରେ ମୁଇଁ ଆଜିର୍ ବ୍ଲଗ୍ଟା କିନି ଆଜି ମୁଇଁ ଏତ୍କି ବେଲୁ ଷ୍ଟାର୍ଟ କରୁଛେଁ। ସକାଲୁ ଭାବୁଥିଲି ଷ୍ଟାର୍ଟ କର୍ମି ବୋଲି, ହେଲେ ନା ଟ୍ରାଇପୋଡ଼ଟା ଟିକେ ଖରାପ ହେଇଯାଇଥିଲା, ତ ହେଥିଲାଗି ନା କରୁଥେଇନ। ତ ଚାଲ ଫିର୍ ମୁଇଁ ପୋଛାପୋଛି ଲଗେଇ ଦେସି, ତାପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ କିନି ମୁଇଁ ବ୍ଲଗିଂର ଷ୍ଟାର୍ଟ ଇହାଦେନୁ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ କି ଆପଣମାନେ ବି ଭଲରେ ଥିବେ। ଆଉ କାଲିର ଯେନ୍ ଭିଡ଼ିଓ ମୁଇଁ ଛାଡ଼ଲି, କାଲିର ବେଲେ ଆଜକା ମୁଇଁ ଯେନ୍ ଭିଡ଼ିଓ ଛାଡ଼ଲି, ଆଜ ସକାଲେ ଯାଇଛେ ଭିଡ଼ିଓଟା। ଆଉ ସକାଲୁ କିନି ମୁଇଁ ବ୍ଲଗିଂର ଷ୍ଟାର୍ଟ ନା କରିଥାଇ, ତ ଆଜକା ମୁଇଁ ଦ୍ୱିପହରରୁ ଖାନା ପିନା ସରିଲା, ତାପରେ ବ୍ଲଗିଂର ଷ୍ଟାର୍ଟ କରିଛେଁ। ଆଉ ସମସ୍ତେ କାଲକା ମୋର ଷ୍ଟିକର ବିଷୟ ପଚରଉଥିଲେ କି ଦିଦି, ତମେ ତ ଷ୍ଟିକରକେ ଉଲ୍ଟା ଲଗେଇ ଦେଇଛ, ସିଧା ସିଧା ଲଗେଇ ଦେଇଛ, ଏନ୍ତା ଲଗାବାର କଥା। ତ ମୁଇଁ କହେମି, ଯଦି ମୁଇଁ ଏନ୍ତା ଲଗେଇଥିତି କିନି ବେଲେ ହେଟା କିନି ବହୁତ ଛୋଟ ଜାଗା ହେଇଥିତା, ମାନେ ଚଉଡ଼ାଇ ତାର ଯେନ୍ ଅଛି ସେଟା କିନି ବହୁତ ଛୋଟ ହେଇଥିତା। ହେଥିଲାଗି ମୁଇଁ ଏନ୍ତା ଲଗେଇ ଦେଇଛେଁ। ଆଉ ମୁଇଁ ଆଉ ଗୋଟେ ଷ୍ଟିକର ମଗାମି, ଆଉ ଏନ୍ତେ କଲର୍ର ମଗାମି, ଏନ୍ତେ ଡିଜାଇନ୍ର ବି ମଗାମି, ଆଉ ତାପରେ ଯାଇକିରି ମୁଇଁ ଏଟାକେ ସିଧା ଲଗାମି। ଆଉ ଏଇଟା ଫିର୍ ସେ ଉଠକିସି, ଥରେ କରବ ଆଉ ଥରେ ଉଠକାବ ହେଲେ ବି ଉଠକିସି ଏଇଟା। ତ ନାଇଁ ଜାନିକରି ଏଇଟାକେ ମଗେଇଦେଲି। କାଁ କରବ, ମୁଇଁ କିନି ସେଠି ଦେଖ୍ସି, ଲେକିନ୍ ମିଟର ମୁଟର ମତେ ଟିକେ ଜଣା ନା ପଡ଼େ ହେତେ, ତ ହେଥିଲାଗି ମୁଇଁ ନା କରୁଥାଇ ଏଇଟାକେ। ତ ହେଇଥିଲାଗି ବହୁତଟି ପ୍ରଶ୍ନ ହେଲା, ଏତେଟି ପ୍ରଶ୍ନ ହେଲା ଯେ ମୁଇଁ କିନି ଲାଷ୍ଟକେ ପିନ୍ କରବାର୍କେ ପଡ଼ଲା ଲେଖିକରି। ତ ଚାଲ, ଆଜିର ଭିଡ଼ିଓ କେ କିନି ମୁଇଁ କାଣା କାଣା କର୍ମି ଯେ କିଏ ଜାଣିଛେ, ଦେଖମା କାଣା କାଣା କର୍ମି ଯେ ଦେଖାମି ଆପଣମାନଙ୍କୁ। ଚାଲ ଫିର୍ ମୁଇଁ ଟିକେ ଉଣ୍ଡି ଦେସି, ଟିକେ 5-10 ମିନିଟ୍ ଲାଗି ଆରାମ କରିଦେସି। 4 ତ ବଜଲା ନ ଇହାଦେ, 4:30 ବଜେ ତକ୍ ଘାଏ ଢଙ୍ଗିକିରି କମେଣ୍ଟର ରିପ୍ଲାଏ ଫିପ୍ଲାଏ ଦେମି। ଆଉ ତାପରେ ଯାଇକିରି ମୁଇଁ ବନ୍ଧା ଚତରା, ସନ୍ଧ୍ୟା ବେଲର ଚାହା ପାଏନ୍ ବନ୍ଧା ଚତରା ଫିର୍ କର୍ମା। ତ ରଖୁଛେଁ, ଟିକେ ଛାଡ଼ିକିରି ଫିର୍ କଥା ହେମା। ଆଉ ଇହାଦେ ଟାଇମ୍ ହଉଛି ସନ୍ଧ୍ୟା ବେଲର 6:30। ଆଉ ମୁଇଁ ବନ୍ଧା ଚତରା ସବୁ ସରେଇ ଦେଇଛେଁ, ଚାହା ପାଏନ୍ ବି ଦେଇ ଦେଇଛେଁ ନ ସମକୁ। ତ ଇହାଦେ ମୁଇଁ ଇନ ଚାଉଲ୍ ବୁତରଉଛେଁ। ଆଉ ଅଲୁଆ ଚାଉଲ୍, କାଲ୍ ସକାଲେ କିନି ମୁଇଁ ଇଟଲି ବନାମି। ତ ଅଲୁଆ ଚାଉଲ୍ ଦେଖୁନ୍, ଏଇଟା କିନି ମୁଇଁ ପାଏ କେତେ ହେବା ନେଇଛେଁ ଚାଉଲ୍, ପାଏ ତ ଟିକେ କମ୍ ବି ହେଇପାରେ, ପୁରା ପାଏ ବି ନା ହେଇଥିବା। କାଁଜେ ମୁଇଁ କହ ତ ଗିଲାସ୍ ଥି ନାପସି ତ ବେଲେ ଗିଲାସେଟା କିନି ପାଏ ନା ହୁଏ, ଟିକେ କମ୍ ହେସି। ଆଉ ହେତିକିନି ସୋସାଇଟି ଚାଉଲ୍ ବେଲେ ଟିକେ ଧାନ୍ ମାନେ ଅଛି ବେଲେ ହେଥିଲାଗି ବାଛି ଦଉଛେଁ ଧାନ୍ ମାନଙ୍କୁ ଇଟା ବସିକରି। ଆଉ ପୁରା ବାଦଲ କରିଛି ଆମର୍ ବାହାରେ, ବହୁତ ବାଦଲ କରିଛି, ଆମର୍ ନାଇଁ ସମସ୍ତଙ୍କର ଆଡ଼େ।
ଆଉ ଅଧା ଲୋକ୍ କହୁଛନ୍ କି ଦିଦି, ଆମର୍ ଆଡ଼େ ପାଏନ୍ ନାଇଁ ବର୍ଷିବାର୍, ତମର୍ ଆଡ଼େ କେତେ ପାଏନ୍ ବର୍ଷୁଛି ବୋଲିକରି। ତ ହଁ, ଆମର୍ ଏନେ ପ୍ରାୟ ଦିନ ହିଁ ପାଏନ୍ ବର୍ଷୁଛି। ଦିନ ଭରିଆ ମାନେ ଭଲ୍ ସଫା କରିଥିସି ଆଉ କେତେବେଲେ ଫଟ୍ନୁ ପାଏନ୍ ପଲେଇ ଆଏସି, ତ ହେନ୍ତା ହଉଛି। ଆଉ ଇନ ମୁଇଁ ବିରି ଦଉଛେଁ। ତ ଯେତ୍କି ଆପଣମାନେ ଅଲୁଆ ଚାଉଲ୍ ନେବେ କିନି, ତାର୍ ତ ଟିକେ ମିକେ କମ୍ ହିଁ ବିରି ଦେବେ। ପୁରା ସରସର ତ ବି ଟିକେ ଅଧିକା ଥିବା, ଯେନ୍ତା ଆମେ ଚାଉଲ୍ ବୁତରାସୁଁ ତାର୍ ତ ଟିକେ ଅଧିକା ଦେବେ, ଇଟଲି ଲାଗି ଟିକେ ଜହ ଲାଗ୍ସି।
ତ ଦେଖୁନ୍, ଏଇଟା କିନି ମୁଇଁ ବିରି ଆଉ ଅଲୁଆ ଚାଉଲ କରି ବତରେଇଛେଁ ଆଉ ଇଟଲି ବନାମା କାଲକା। ଆପଣମାନେ କହୁଥିଲେ ଇଟଲି ବନାବ ଦିଦି ଦିନେ ବୋଲି, ତ ହେଥିଲାଗି ମୁଇଁ ଏଇଟା ବତରେଇଛେଁ। ସରସରିଆ ବିରି ଯେନ୍ତା ପୁରା ଲାଗ୍ବା, ମାନେ ଚାଉଲଟା ଟିକେ କର ବେଶୀ ଥିବା ଆଉ ବିରିଟା ଟିକେ କର କମ୍ ଥିବା, ହେ ହିସାବ ସେ ନେବେ, ହେଲେ ଯାଇକିରି ଇଟଲି ଭଲ୍ ହେବା। ଉଷୁନା ଚାଉଲ ମୁଇଁ ନା ଦେବାର୍, କାଁଜେ ବୋଲେ ଗ୍ରାଇଣ୍ଡର ଥି ବାଟବ କି ନି, ଉଷୁନା ଚାଉଲ ଗ୍ରାଇଣ୍ଡର ଖରାପ ହେଇଯାଏସି। ତ ହେଥିଲାଗି ଇନ ହେନ୍ତା କହେସନ୍ କହ ତ, ଆପଣମାନକେ ହେନ୍ତା ଭାବସନ୍ କି କି ଜାନେ, ବାକି ଆମର ଇନ ହେନ୍ତା କହେସନ୍ ବେଲେ ମୁଇଁ ହେଥିଲାଗି ନୂଆ ନୂଆ ଗ୍ରାଇଣ୍ଡର କିନିଛେ ବେଲେ ମୁଇଁ ଭାବଲି କି ନାଇଁ କରେ ବୋଲି।
ଚାଉଳ ଆଣିନେମି।
ହଁ, ଯାଅ।
ପଇସା ଦେବୁ ତ।
ପଇସା ମୁଇଁ କିନୁ ଆନମି?
ଦେଖ, କାଁ କାଁଟା ଦେବୁ। 130 ଟଙ୍କା ଆର୍ ପୋଛା ଆଉ 170 ଟଙ୍କା ତୋର ତେଲ ସେଟା ହେଲା କେତେ? 300 ଟଙ୍କା ହେଲା, 200 ଟଙ୍କା ଅଛି ସେଟା।
500 ଟଙ୍କା ଥି।
200 ଆଉ 500 ଟଙ୍କା ଦୁକାନ ଏଟା।
ଇଟା ହିସାବ ପତ୍ର ଚାଲିଛେ, କାଁ କାଣା ଆନଲେ ଯେ।
ଆଉ ଇହାଦେ ଦେଖୁନ୍, ମୁଇଁ ଏଟାକେ ବୁତରେଇ ଦେମି। ଆଉ କେତେ ସରସର ନୁ ଦେଇଛେଁ। ଚକେଲ୍ ଆମେ ଯେନ୍ତା କରସୁଁ କିନି, ଟିକେ କମ୍ ବିରି ଦେସୁଁ, ତ ଇଥି କିନି ଟିକେ ବେଶୀ ବିରି ଦେବେ। ଆଉ ଉଷୁନା ଚାଉଲ୍ ଦେଲେ ଟିକେ ବେଶୀ ବିରି ନାଇଁ ଲାଗେ। ଉଷୁନା ଚାଉଲ୍ ନା ଦେଇ ବୋଲିକିରି ବେଶୀ ବିରି ଦେଇଛେଁ। ଆଉ ଇନ ଇଟା ମହାରାଜ ଆମର୍, ମୋର୍ ଟ୍ରାଇପୋଡ଼ ଖରାପ ହେଇଯାଇଛେ, ତ ସେଟା ସେ ବନଉଛନ୍। ଆଉ ଫେଭିକ୍ୱିକ୍ ଘାଏ କିନି ଚପକେଇଥିଲି ମୁଇଁ, ହେଲେ ନାଇଁ ହେଲା, ଫେର୍ ହିଟିଗଲା। ତ ଇ କହିଲେ କି ତୁମେ ଚପକେଇ ନାଇଁ ଜାନବାର୍, ମୁଇଁ କରିଦେମି ଦିଅ କହିଲେ, ଆଉ ଏଇଟା ଚପକେଇ ଦଉଛନ୍। ଆଉ ମୁଇଁ ଗୁଟେ ଅର୍ଡ଼ର କରିଛେଁ, ବାକି କେବେ ଆସ୍ବା କିଏ ଜାନିଛେ। 19 ତାରିଖ ଆଏବା କହୁଛେ, ମାନେ 19 ତାରିଖ ଲେଖିଛେ, ଲେକିନ୍ କିଏ ଜାନିଛେ କେବେ ଆଏବା ଯେ, ମୁଇଁ ବି ଜାନି ନାଇଁ ପାରବାର୍। ତ ଦେଖୁନ୍, ଏଟାକେ ଚପକେଇ ଚୁପକା ସାରିକିରି ତାପରେ ମୁଇଁ ଭିଡ଼ିଓ ବନାମି। ଆଉ ଇ ଟ୍ରାଇପୋଡ଼ ଲାଗି ବୋଲି ହିଁ ଆଜ ସକାଳୁ ମୁଇଁ ବି ଭିଡ଼ିଓ ନା କରିଥି। ତ ଦେଖୁନ୍, ଏଇଟା ରାତିର୍ 11 ବଜିଗଲାନ। ମୁଇଁ ଏଇଟା ଭିଡ଼ିଓ ଏଡ଼ିଟିଂ କାକାଡ଼ା କଲି ଆଉ ତାପରେ ମୁଇଁ ଏଇଟା ଚାଉଲକେ ମୁଇଁ 5-6 ଘଣ୍ଟା ହେନ୍ତା ବୁତରେଇଥିମି। ଆପଣମାନେ ଯଦି ଚାହିଁବେ ବେଲେ ସକାଳୁ ବୁତରେଇକିରି ସଞ୍ଜେ ବାଟିଦେବେ। ମୁଇଁ ପାସରି ଦେଇଥିଲି, ହେଥିଲାଗି ମୁଇଁ ସଞ୍ଜେନ 6:30 ବଜକେ ବତରାଲି ଆଉ ଏଇଟା 11 ବଜକେ ମୁଇଁ ବାଟିଦେମି। ତ ଇଥି ଏନ୍ତା ଅଲୁଆ ଚାଉଳ ବିରି ହେ କିନି ବେଲେ ବହୁତ ଜଲ୍ଦି ବଟେଇ ଯାଏସି, ବହୁତ ଜଲ୍ଦି ବୁତରି ଯାଏସି ବି। ଉଷୁନା ଚାଉଳଟା ଟିକେ ଟାଇମ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ବେଲ ବେଲେନ ବତରେଇକିରି ଇଟା ରାତିନ ବାଟି ଦଉଛେଁ। ଆଉ ଉଷୁନା ଚାଉଳ ଥି ବି ବହୁତ ବଢ଼ିଆ ଇଟଲି ବନସି। ଉଷୁନା ଚାଉଳ ଥି ପ୍ରାୟ ବନାସନ୍ ଇଟଲି, ହେଲେ ନା ଗ୍ରାଇଣ୍ଡର ଖରାପ ହେସି ବୋଲସନ୍, ହେଥିର୍ଲାଗି କିନି ମୁଇଁ ନା କରିନ। ଆଉ ପିସେଇ ଯିବାର୍ କେ ଲୋକ୍ ନେଇ, ଆଉ ଟିକେ ବାଗିର୍ କରବ ତ କେତେ ଲୋକ୍ ପିସେଇ ଯାଉଥିବେ। ତ ଇହାଦେ ଡାବିକିରି ରଖି ଦେଇକରି ତାପରେ କିନି ଫ୍ରିଜ୍ ଭିତରେ ନା ରଖବେ, ଏଟାକେ ବାହାରେ ନ ରଖବେ, ଯେନ୍ତାକି ଫୁଲବା ଏଇଟା ଭଲସେ। ଆଉ କାଲି ସକାଳୁ ବନାମା। ଆଉ ହେଟା ଜରୁରୀ ଏ, ରାତି ରଖବେ ହେଲେ ଯାଇକିରି ଇଟଲି ଭଲସେ ମାନେ ଫୁଲିକିରି ବିରି ଆଉ ଚାଉଲଟା ସକାଲେ ବନାଲେ ଭଲ୍ ଲାଗ୍ବା। ଆଉ ନାଇଁ ବେଲେ କିନି ଟିକେ ଭଲ୍ ନାଇଁ ଲାଗେ, ଇଟଲି ଆଁଟ୍ ହେଇଯାଏସି। ତ ଦେଖୁନ୍, ଇନ ମୁଇଁ କାଟିଛେଁ ଇଟା ପାତଲଘଣ୍ଟା, ମୁନଗା, ପିଆଜ ଆଉ ଗାଜର ଆଉ ଲାଉ ଖଣ୍ଡେ ଥିଲା, ପପିତା ନାଇଁ କି ମାଖନ୍ ନାଇଁ ମୋର୍ ପାଖେ, ତ ମୁଇଁ ହେଥିର୍ଲାଗି ଏତ୍କି ଜିନିଷ୍ କାଟିକିରି ଇଟା ସବୁକେ ମିକ୍ସ କରିକିରି ଦେଇ ଦଉଛେଁ। ଆଉ ମୁଇଁ ରାହେଲ୍ ଦାଇଲ୍ ନେଇଛେଁ, ଆଉ ଇଟା ମୁଇଁ ବନଉଛେଁ ସାମ୍ବର। ତ ରାହେଲ୍ ଦାଇଲ୍ ନେଇଛେଁ, ଆଉ ରାହେଲ୍ ଦାଇଲ୍ ବେଲେ ହରଡ଼ ଡାଲି ଯେନ୍ଟାକି। ତ ଆପଣମାନେ ଚାହିଁବେ ବେଲେ ଏଥି ଚନା ଦାଇଲ୍ ବି ଦେଇପାରବେ। ତ ଦେଖୁନ୍, ସବୁ ଜିନିଷ୍ ମିଶେଇଦେଲି ମୁଇଁ, ଆଉ ଯାହା ଯାହା ମାନେ ମୋର୍ ପାଖେ ଥିଲା ହେ ସବୁ ଦେଇଛେଁ। ମୋର୍ ପାଖେ ଯେନ୍ଟା ନାଇଁ ଥାଇ ଆଉ କେନୁ ଦେମି? ତ ଆପଣମାନଙ୍କରନ ଯଦି ଥିବା ମାଖନ୍, କଖାରୁ ଯେନ୍ଟାକି ଆଉ ପପିତା କାଁକାଡ଼ା ଥିବା, ଯେନ୍ଟା ବି ଥିବା ଦେଇଦେବେ। ଆଉ ତାପରେ ମୁଇଁ ଏଥିକିନି ହଲ୍ଦି ଦେଇଛେଁ, ଜିରା ଗୁଣା ଦେଇଛେଁ ଚାମଚେ, ଧନିଆ ଗୁଣା ଦେଇଛେଁ ଚାମଚେ, ମିର୍ଚା ଗୁଣା ଦେଇଛେଁ। ମୁଇଁ ପ୍ରାୟ ଏନ୍ତା ନ ବନାସି ଯେବେ ବି ବନାସି। ଆଉ ସାମ୍ବର ମସଲା ମୁଇଁ ମୋର୍ ପାଖେ ନାଇଁନ, ନାଇଁ ତ ମୁଇଁ ସାମ୍ବର ମସଲା ବି ଦେଇଥିତି। ଆଉ ତାପରେ ନୁନ୍ ଦେଇଦେଲି। ଆଉ ଜିରା ଗୁଣା, ଧନିଆ ଗୁଣା ନାଇଁ ଦେଲେ ବି କିନି ହଲ୍ଦି ଆଉ ନୁନ୍ ଟିକେ ଦେଇକରି ବି କଲେ ହେସି। ମୋର୍ ପାଖେ ଅଛେ ବେଲେ ମୁଇଁ ଦେଇ ଦଉଛେଁ। ତାପରେ ପାଏନ୍ ବି ଦେଇଦେବି। ପାଏନ୍ ଏନ୍ତା ବତରେଇ ଦେବି ଯେନ୍ତାକି ବେଶୀ ବହଲ୍ ବି ନାଇଁ ହଉ କି ବେଶୀ ପାନିଆ ବି ନାଇଁ ହଉ। ତ ଏଇଟାକେ ଦୁଇଟା ସିଟି ଆସବାର୍କେ ଦେମା, ବେଶୀ ବିଲାବାର୍ ନାଇଁନ।
ଆଉ ଇନ ମୁଇଁ କିନି ମୁଗଫଲିକେ ଭଲସେ ଭାଜି ଦେଇଥିଲି। ତ ଇହାଦେ ମୁଇଁ ତାର୍ ଛାଲିମାନଙ୍କୁ ଏନ୍ତା ହାତେନ ଏନ୍ତା ଇଏ କରିକିରି ଛଡ଼େଇ ଦେବି। ଆଉ ଛାଲି ମାନେ ଥିଲେ କିନି କଲର୍ର ଯେନ୍ ମୁଗଫଲି ଚଟନି ବନାସନ୍ କିନି, ସେ କଲର୍ଟା ଟିକେ ଖରାପ ଆଏସି। ତ ହେଥିର୍ଲାଗି ମୁଇଁ ଏଟାକେ ସଫା କରିଦଉଛେଁ। ଆଉ ଆଜକା ହେଇଟା ବନବା ମୁଗଫଲି ଚଟନି, ସାମ୍ବର ଆଉ ଇଟଲି ନାସ୍ତାର। ବହୁତ ସବସ୍କ୍ରାଇବର ବହୁତ ଦିନୁ କହୁଛନ୍ ମତେ କି ଇଟଲି ବନାବ, ଇଟଲି ବନାବ, କପଡ଼ା ଥି ଇଟଲି ବନାବ ବୋଲିକରି। ତ ଆଜକା ମୁଇଁ କପଡ଼ା ଥି ହିଁ ଇଟଲି ବନେଇକିରି ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, ଇହାଦେ ମୁଇଁ ଏଟାକେ ପିସି ଦେମି ଆଉ ଏଥିରେ ଚଟନି ବନାମା। ଆଉ ମୁଗଫଲି ଚଟନି ବହୁତ ବଢ଼ିଆ ଲାଗ୍ସି, ଆଉ ଚନା ଦାଲ୍ର ଚଟନି ବି ବହୁତ ବଢ଼ିଆ ଲାଗ୍ସି। ମୋର୍ ବାପା ଆଉ କିନି ଚନା ଦାଲ୍ର ଚଟନି ବନାସନ୍, ବହୁତ ଟେଷ୍ଟି ବନସି। ତ ମୁଇଁ ନା ପାରେ ବଇଲି ହେତ୍କି ମୁଗଫଲିଟା କାଣା କି ବହୁତ ଆସାନ ହେ ବୋଲେ ମୁଇଁ ଇଜି ବି ଆଏ, ତ ହେଥିଲାଗି ଜଲ୍ଦି ବନେଇଦେଲି। ତ ଦେଖୁନ୍, ଇନ ଲେସୁନ୍ ଦୁଇ ଚାରି କୋଲ ଦେଇ ଦେଇଛେଁ ମୁଇଁ, ଆଉ ଅଦା ଟିକେ କୁରିକିରି ଦେଇ ଦେଇଛେଁ। ଆଉ କଞ୍ଚା ମିର୍ଚାଟେ ଦେମି ବୋଲୁଥିଲି ଯେ ସୋର୍ ନା କଲି, ବହରେଇଥିଲି ବାକି ଦେଇ ନାଇଁ। ଆପଣମାନେ ଚାହିଁବେ ବୋଲେ କଞ୍ଚା ମିର୍ଚା ଗୋଟେ ଦେଇଦେବେ। ତାପରେ ବାଟିଦେଲି। ବାଟିକିରି ଇନ ମୁଇଁ ଗୁଟେ ଏନ୍ତା ଗଞ୍ଜଟେ ବସେଇଛେଁ ଗିଲଠିର, ଆଲୁମିନିୟମର। ତ ସେଥି ମୁଇଁ ମୁଗଫଲି ଯେନ୍ ବାଟିଥିଲି ସେଟାକେ ଭଲସେ ଗୁଲି ଦେଲି ପାଏନ୍ ଟିକେ ଦେଇକରି, ଆଉ ଏଥି ରୁକି ଦେଇଛେଁ। ଆଉ ଇଥିକିନି ଏଟାକେ ଫୁଟବାର୍କେ ଦେମି ଘାଏ, ତାପରେ ଉପରୁ ଆମେ ଏଟାକେ ପରଜି ଦେମା, ହେଲେ ଭଲ୍ ଲାଗ୍ବା। ତାପରେ ଦେଖୁନ୍, ଏଟାକେ ମୁଇଁ ବସେଇକିରି 5-10 ମିନିଟ୍, 10 ମିନିଟ୍ ତ ନାଇଁ ଲାଗେ, 5-6 ମିନିଟ୍ ତକ୍ ଫୁଟିଯିବା। ବେଶୀ ବହଲ୍ ନାଇଁ କି ବେଶୀ ପାନିଆ ନାଇଁ, ବତରେ ବତରେ ପାଏନ୍କେ ଦେବେ। ବେଶୀ ପାଏନ୍ ଦେଲେ କିନି ଅଟାବାର୍କେ ଟାଇମ୍ ଲାଗ୍ବା। ଦେଖୁନ୍, ମୋର୍ ପିଠଉଟା କେତେ ବଢ଼ିଆ ଫୁଲି ଯାଇଛେ। ଆଉ ଏନ୍ତା ଫୁଲି ଯାଇଥିବା ହେଲେ କିନି ଇଟଲି ବହୁତ ସଫ୍ଟ ବନସି, ବହୁତ ନରମ ବନସି। ଆଉ ଏନ୍ତା ରାତିନୁ ବାଟିକିରି ଆପଣମାନେ ରଖିଦେବେ, ବାହାରେ ରଖିଦେବେ। ତାପରେ ଇନ ମୁଇଁ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ତାପରେ କିନି ସୋଢ଼ା ଟିକେ ବି ଦେଇଥିଲି, ଇଥି କ୍ଲିପ୍ଟା ବୋଧେ ଛୁଟେଇ ଯାଇଛେ ମୋର୍ଠୁ। ତ ସୋଢ଼ା ଟିକେ ବି ଦେବେ, ସୋଢ଼ା ଟିକେ ଦେଲେ ଫୁଲସି ଇଟଲିଟା। ତ ଦେଖୁନ୍, ଏଟାକେ ଭଲସେ ଫେଣ୍ଟି ଦେବି, ଭଲ୍ କରି ଫେଣ୍ଟବେ, 5-6 ମିନିଟ୍ ତକ୍ ପୁରା ଫେଣ୍ଟି ଦେଇଛେଁ। ଦେଖୁନ୍, ପୁରା ବଢ଼ିଆ ସେ। ଆଉ ନୁନ୍, ଆଉ ଯେତେବେଲେ ନୁନ୍ ଦେବେ ନା, ଟିକେ ପାନିଆ ହେଇଯାଏସି, ତ ହେଥିଲାଗି ଟିକେ ବହଲ୍ କରିକିରି ବାଟବେ ଏଇଟାକେ ଯେତେବେଲେ ବି ବାଟବେ ଆପଣମାନେ। ତ ଏଇଟା ସବୁ ହେଇଗଲା। ଆଉ ଇଆଡ଼େ ମୋର ବାଦାମ ଚଟନିଟା ବି ହେଇ ବସିଥିବା ନ। ତ ଇନ ମୁଇଁ କପଡ଼ା ତିନିଟା ନେଇଛେଁ, କପଡ଼ା ତିନିଟାକେ ମୁଇଁ ଇହାଦେ ଧୁଇଦେମି। ଦେଖୁନ୍, ଏଇଟା କିନି ମୁଇଁ କପଡ଼ା ଥି ବନାଲେ କିନି କାଣା ହେସି ନା, ଇଟଲି ଛାଞ୍ଚ ଖରାପ ନା ହୁଏ। ତ ଇଥି କିନି ମୁଇଁ ଇହାଦେ ତାର୍ ଉପରେ କପଡ଼ାକେ ଦେଇଦେମି। ଆଉ ଏନ୍ତା କରିକିରି ଆପଣମାନେ ବନାବେ ହେଲେ କିନି କପଡ଼ାକେ ଝାରି ଦେଲେ ସବୁ ଇଟଲି ପଡ଼ିଦେସି। ଆଉ ଚମଚ ଥି ଯେନ୍ ଖୁଖମି ଖୁଖମି କରି ଆମେ ନା ବହରାସୁଁ କାଁ ଇଟଲିକେ, ହେନ୍ତା କରବାର୍କେ ନାଇଁ ପଡ଼େ କି ତୁମର ଇଟଲି ଛାଞ୍ଚ ବି ଖରାପ ନାଇଁ ହୁଏ, ଖରାପ ମାନେ ଗନ୍ଦା ନାଇଁ ହୁଏ। ତ ଦେଖୁନ୍, ଏନ୍ତା କରି କରି ଟିକେ ଛୋଟ ଛୋଟ ଇଟଲି ବନାବେ, ଯେନ୍ତା କି ଟିକେ ଫୁଲବା। ଯାହା ହେଲେ ବି ଇଟା ହେଲା ବାଦ ଟିକେ ଫୁଲି ଫୁଲି ଯିବା ବେଲେ ତାର ସାଇଜ୍ ଥି ପଲେଇ ଆସ୍ବା। ତ ହେଥିଲାଗି ଟିକେ ଛୋଟ ଛୋଟ ବନାଲେ ହେସି। ତ ଦେଖୁନ୍, ଏନ୍ତା କରି କରିକିରି ମୁଇଁ ସବୁଟାକେ କରିଦେବି। ତ ଚାଲ ଫିର୍ ମୁଇଁ କରିଦେସି, ତାପରେ ଆମେ ବାଦାମ ଚଟନିକେ ବି ପରଜିମା। ଏଇଟାକେ ପହେଲା କରିକିରି ଥୁଇନଉ, ତାପରେ ପରଝା ପରଝି କର୍ମା। ଆଉ ଇହାଦେ ମୁଇଁ କିନି ଇନ ପରଝି ଦଉଛେଁ ବାଦାମ ଚଟନିକେ, ମୁଗଫଲି ଚଟନିକେ। ତ ସବସେ ପହିଲେ ମୁଇଁ ଇନ ତେଲ୍ ଦେଇଦେଲି, ଆଉ ତାପରେ ଟିକେ ପଞ୍ଚଫୁଟନ୍ ଦେଇଦେମା, ଆଉ ମେରସିଙ୍ଘା ପତର୍ ଆଉ ଶୁଖା ମିର୍ଚା, ବାସ୍ ଏତ୍କି ଜିନିଷ୍ ଦେଇକରି ଏଟାକେ ଆମେ ପରଝି ଦେମା ଇହାଦେ। ଆଉ ତାପରେ ଆମେ ସାମ୍ବରର ଚଟନିକେ ବି ପରଝିମା। ଆଉ ସାମ୍ବରଟା କିନି ମତେ ଦାଏଲ୍ ବାଗିର୍ ନ ଲାଗ୍ସି, ଖାଲି ସାମ୍ବରର ଯେନ୍ ଫ୍ଲେଭର୍ ଥିସି, ସାମ୍ବର ମସଲା ଦେଲେ ନେଇକେ ସେ ଫ୍ଲେଭର୍ ଲାଗି ହିଁ ଭଲ୍ ଲାଗ୍ସି ଟିକେ। ହେଲେ କାଁ କରବ, ମୋର୍ ପାଖେ ନାଇଁ ଥାଇ। ଆଉ ଇହାଦେ ଇଟା ହେଇଗଲା, ତ ମୁଇଁ ଇଟାକେ ପରଝି ଦେଲି।
ଆଉ ବହୁତ ଲୋକ୍ କହୁଥିଲେ ମତେ କି ଦିଦି, ଛତିଶଗଡ଼ିଆ ଟମାଟର ଚଟନି ଟିକେ ଦେଖାବ କହିକିରି, ତ ବହୁତ ଜଲ୍ଦି ଦେଖାମି ମୁଇଁ। ମତେ ଇଟଲି ଥି କିନି ଟମାଟର ଚଟନି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ହେଇଗଲା। ତାପରେ ଇନ କିନି ମୁଇଁ ଏଇଟା ତେତେଲ୍ ଟିକେ ବୁତରେଇଥିଲି, ତ ତେତେଲ୍ର ପାଏନ୍ ଟିକେ ଦେବେ ସାମ୍ବର ଯେତେବେଲେ ବନାବେ। ତେତେଲ୍ ବୋଲିକିରି ମାନେ ନାଇଁନ, ତେତେଲ୍, ଆମୁଲ ଯେନ୍ଟା ବି ଖଟା ଜିନିଷ୍ ଟିକେ ଦେଲେ ଯାଇକିରି ଭଲ୍ ଲାଗ୍ସି ଫ୍ଲେଭରଟା ତାର୍। ତ ଯେନ୍ଟା ବି ଆପଣମାନଙ୍କର ଥିବା ସେଟା ଦେଇଦେବେ। ଆମଚୁର୍ ପାଉଡ଼ର ଦେଲେ ବି ହେସି, ହେଲେ କିନି ହେତେ ଖଟା ନାଇଁ ଲାଗେ ଆମଚୁର୍ ପାଉଡ଼ର ଥି। ଟିକେ ତେତେଲ୍ କି ଆମୁଲଟେ ପକେଇଦେବ ବୋଲେ ଯେନ୍ତା ଲାଗ୍ବା କିନି ଏନ୍ତା ନାଇଁ ଲାଗେ ହେତ୍କି। ତ ଦେଖୁନ୍, ଇନ ମୁଇଁ ଇଟାକେ ବି ପରଜି ଦଉଛେଁ। ସେମ୍ ପ୍ରୋସେସ୍ରେ ହିଁ ପରଜିମି, ଯେନ୍ତାକି ମେରସିଙ୍ଘା ପତର୍ ଆଉ ପଞ୍ଚଫୁଟନ୍ ମିର୍ଚା ଦେଇକରି। ତ ବସ୍, ଇଟା ହେଇଗଲା ମୋର୍ ସାମ୍ବର। ଆଉ ଗୋଟେ ୟୁଟ୍ୟୁବର ବିଷୟରେ ମୁଇଁ ଆଜ୍ ଆପଣମାନଙ୍କୁ ବତାମି, ଯିଏକି କୁକିଂ ଚ୍ୟାନେଲ୍ କରିଛନ୍ ଚୌପାଲି କିଚେନ୍ ବୋଲିକରି। ତ ସେ ବି ବହୁତ ବଢ଼ିଆ ବଢ଼ିଆ କୁକିଂର ଆଇଟମ୍ ମାନେ ତାଙ୍କର ଭିଡ଼ିଓ ମାନେ ଅପଲୋଡ଼ କରସନ୍। ତ ଆପଣମାନେ କିନି ତାଙ୍କୁ ଦେଖିବେ ପ୍ଲିଜ୍, ଆଉ ସପୋର୍ଟ ବି କରିବେ। ସେ ବାହାରେ ରହେସନ୍, ତ ସେଥିର୍ଲାଗି ସେ କିନି ଲୋକେସନ୍ଟା ଗୋଟେ ଅଲଗା ହେଇଯିସି ନା, ତ ହେଥିର୍ଲାଗି ଲୋକ୍ ଜାନି ନା ପାରବାର୍। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ କି ଆପଣମାନେ ଟିକେ ଦେଖୁନ୍ ତାଙ୍କୁ ବି ଆଉ ସପୋର୍ଟ କରୁନ୍। ଆଉ ତାଙ୍କର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମୁଇଁ ଦେଇଦେବି, ଆପଣମାନେ ଯାଇକରି ତାଙ୍କୁ ଦେଖିବେ ଆଉ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, ଲାଇକ୍ ବି କରିବେ। ତ ବାସ୍, ସେଇଟା ହିଁ। ଆଉ ଦେଖୁନ୍, ଇନ ମୁଇଁ ଇଟଲି ବି ମୋର୍ ହେଇଗଲା। ତ ଇଟଲିକେ ମୁଇଁ ବହରେଇ ଦେଇଛେଁ। ଆଉ ତାପରେ ଦେଖୁନ୍ କେତେ ବଢ଼ିଆ ହେଇଛେ, ଲେକିନ୍ ନା ଗୁଟେ ମଝିଥି ଯେନ୍ ଥିଲା କିନି ସେଟା କିନି ଜହ ଫୁଲି ଯାଇଥିଲା, ତ ହେଥିର୍ଲାଗି ସେ ଆଉ ଗୁଟେ ଇଟଲିର ପଛ୍ ଆଡ଼କେ ଲାଗି ଯାଇଥିଲା, ତ ହେଥିର୍ଲାଗି ଟିକେ ଖଣ୍ଡିଆ ଖଣ୍ଡିଆ ହେଇଗଲା ଉପରଟା, ଆଉଟା ବାକି ସବୁ ଭଲ୍ ହେଇଛେ। ତ ଦେଖୁନ୍, ଇଥି କିନି ବହୁତ ସହଜ ହେସି, କପଡ଼ା ଥି ମାନେ ଝାରି ଦେଲେ ବି ପଲାସି। ବାକି ଇଟା ଥଣ୍ଡା ନି ହୁଏ, ହେଥିର୍ଲାଗି ମୁଇଁ ଇଟାକେ କିନି ଟିକେ ଉଠକାବାର୍କେ ପଡ଼ବା। ହେଲେ କିନି ତୁମର୍ ଯେନ୍ ଚମଚ ଥି ଯେନ୍ ଖୁକମିକିରି ଆମେ କରସୁଁ କିନି, ହେନ୍ତା ଟାଇମ୍ ନାଇଁ ଲାଗେ, ହେତାର୍ ତ ବହୁତ ବଢ଼ିଆ ଇଜିଲି ଇଟା ଉଟକି ଯାଏସି। ଦେଖୁନ୍ କେତେ ବଢ଼ିଆ ଉଟକି ଯାଉଛେ। ତ ହେନ୍ତା କରି କରିକିନି ଆପଣମାନେ ବି ଘରେ ବନାବେ ଆଉ ଖାଏବେ ଆଉ ମତେ ବତାବେ ଆପଣମାନେ ହେନ୍ତା ବନାଲେ କିନି ଯେ। ଆଉ ବହୁତ ସବସ୍କ୍ରାଇବର କହୁଥିଲେ, ଦିଦି କପଡ଼ା ଥି କେନ୍ତା କରି କରସ ଯେ ବତାବ ଟିକେ ବୋଲି, ହେଥିର୍ଲାଗି ମୁଇଁ ଆଜକା ଏଇଟା କରିକିରି ବତାଲି। ଆଉ କପଡ଼ା ଥି ବନାବ ବୋଲେ ଟିକେ ସବୁଆଡ଼େ ସମାନ କରିକିରି ଟିକେ ଭଲସେ ଢୁଢ଼ାମାନଙ୍କୁ ଟିକେ ମାନେ ଆଙ୍ଗ୍ଠି ଥି ଟିକେ ଦବେଇ ଦବେଇ ଦେବେ, ହେଲେ କିନି ସେ ଢୁଢ଼ାମାନଙ୍କୁ ଇଟଲିଟା ଭଲସେ ରହିଯିବା। ନାଇଁ ତ କିନି ଉପର ଉପର ହେଇଥିବା ବେଲେ ମାନେ ଛେତକା ହେଇଯିବା, ପୁରା ସବୁଆଡ଼େ ଫେଲିଯିବା। ତ ହେ ଗୁଟେ ଜିନିଷ୍କେ ଖାଲି ଧ୍ୟାନ ରଖିବେ। ଦେଖୁନ୍ କେତେ ବଢ଼ିଆ ଇଟଲି ହେଇଛେ ମୋର୍, ଆଉ ବହୁତ ବଢ଼ିଆ ଲାଗୁ ବି ଥିଲା। ଆଉ ସାମ୍ବର ଚଟନି ସବୁଠୁ ବେଶୀ ଭଲ୍ ଲାଗଲା। ଆଉ ଆମର୍ ମହାରାଜ କହିଲେ କି ସାମ୍ବର ଚଟନି ବହୁତ ବଢ଼ିଆ ଲାଗୁଛି କହିକିରି। ଆଉ ଆମେ ଆଜ୍ ଦୁଇପହରେ କିନି ଦାଏଲ୍ ବି ନାଇଁ ରାନ୍ଧିଥାଇ, ସାମ୍ବର ଚଟନିରେ ଆମେ ଲଞ୍ଚ ବି କରି ପକେଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ହେନ୍ତା ବନାବେ। ସାମ୍ବର ନାଇଁ ହେଲେ ବି, ସାମ୍ବରର ମସଲା ନାଇଁ ହେଲେ ବି କିନି ଜିରା ଗୁଣା ଟିକେ, ଧନିଆ ଗୁଣା ଟିକେ ଦେଇକିରି ସିଓର ବନାବେ ଆଉ ମୋତେ ବତାବେ ବି। ଆଉ ପ୍ରାୟ ଲୋକ୍ ଇଟଲି କିନି ବହୁତ ବଢ଼ିଆ ବନାସନ୍, ମୁଇଁ ଖାଇଛେଁ ବହୁତ। ଥରେ କିନି ଆମେ କାହିଁ ଗୁଟେ ଯାଇଥିଲୁ, ଆଉ କିନି ହେନ ଜଣେ ତାଙ୍କର ଆମ ରିଲେଟିଭ୍ ତ ନୁହନ୍, ଲେକିନ୍ ନା ହେନ୍ତା ଚିହ୍ନାର୍ ଜନାର୍ ଲେଖି ଆନ୍ କହ ତ। ତାଙ୍କର୍ ଘର୍ ଯାଇଥିଲୁ ଆଉ ସେମାନେ ଏତେ ବଢ଼ିଆ ବନେଇଥିଲେ ଯେ କାଣା କହେମି, ପୁରା ବହୁତ ବଢ଼ିଆ ଲାଗୁଥିଲା ତାକର୍ ଇଟଲି। ତ ସେନ୍ତା ମୁଇଁ କିନି ଆଜ୍ ତକ୍ ନିହେ ଖାଏଁ ବି, ଆଉ ଆଜ୍ ତକ୍ କିନି ମୁଇଁ ନିହେ ବି ବନେଇ ଜାନେ ହେନ୍ତା ସେମାନେ ଯେନ୍ତା ବନେଇଥିଲେ। ତ ବସ୍ ହେଲା, ଆଜିର୍ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ ମୁଇଁ। ଆଉ ଏଇଟା ମୁଇଁ ମୋର୍ ମା'କେ ଦେଇ ଦଉଛେଁ ଏଇଟା ଖାଇବାର୍ ଲାଗି। ଆଉ ସେ ଟିକେ ପୂଜା ପାଠ କରି କୁରା ସାରି ଦେଲେନ, ତ ମୁଇଁ ତାଙ୍କୁ ଦେଇଦେବି ଖାଇବାର୍କେ, ତାପରେ ଆମେମାନେ ଖାଏମୁ। ତ ବସ୍, ଇଟା ହଉଛି ମୋର୍ ଇଟଲି ସାମ୍ବର ଆଉ ଏଇଟା ମୁଗଫଲି ଚଟନି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜର ଯେନ୍ଟା ବି ଆପଣମାନେ ୟୁଜ୍ କରସନ୍। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ। ଟାଟା।